ଉତ୍କଳ ଘଣ୍ଟ ଆଶୁକବି ଯଦୁମଣିଙ୍କ ବାସସ୍ଥାନ। ନୟାଗଡ଼ ଇଟାମାଟି ଗାଁର ଏହି ଘର ଦିନେ କବି ଯଦୁମଣିଙ୍କ ବାସସ୍ଥାନ ଥିଲା। ସେତେବେଳେ ଚାଳଘର ଥିବାବେଳେ ଏବେ ଏହାର ରୂପରେଖ ପରିବର୍ତ୍ତନ କରାଯାଇଛି। ହେଲେ ଏବେ ବି ସେହି ସ୍ଥାନରେ ତାଙ୍କ ରଚିତ ତାଳପତ୍ର ପୋଥିରୁ ନେଇ ତାଙ୍କ ଦ୍ୱାରା କରାଯାଇଥିବା ଚିତ୍ରକଳା ଓ ତାଙ୍କୁ ପ୍ରେରିତ ତତ୍କାଳୀନ ରାଜାଙ୍କ ଚିଠି ମଧ୍ୟ ସାଇତା ହୋଇ ରହିଛି। ଆଉ ଏହି ପୁରୁଣା ସ୍ମୃତିକୁ ସାଉଁଟି ରଖିଛନ୍ତି କବି ଯଦୁମଣିଙ୍କ ଦାୟଦ ରୋହନ ମହାପାତ୍ର। ଯଦୁମଣିଙ୍କ ଖ୍ୟାତିକୁ ପ୍ରଚାର ପ୍ରସାର କରାଇବା କାମରେ ଲାଗିପଡ଼ିଛନ୍ତି ରୋହନ। ଖାଲି ସେତିକି ନୁହେଁ, କବିଙ୍କ ପ୍ରତିଟି ସ୍ମୃତି ଏବେ ଜୀବନ୍ତ ରହିଛି ଏହି ଗାଁରେ।
ଯଦି ମୁଁ ଓଡ଼ିଶାର ଅନ୍ୟ ସାହିତ୍ୟିକଙ୍କ ସହିତ ଯଦୁମଣିଙ୍କୁ ତୁଳନା କରିବି, ଅନ୍ୟ ସାହିତ୍ୟିକମାନେ ପାଠ୍ୟପୁସ୍ତକରେ ବେଶୀ ସମୟ ବା ଶିକ୍ଷିତ ସମାଜରେ ରହିଥିଲା ବେଳେ ଯଦୁମଣି ଇଟାମାଟି ନୟାଗଡ଼ ଓଡ଼ିଶାର ଜନମାନସରେ ମଧ୍ୟ ସଦାବେଳେ ବିରାଜମାନ ଅଛନ୍ତି। ତାହାଦ୍ୱାରା ତାଙ୍କର ପ୍ରତିଭାଟି ବା ତାଙ୍କର ନାଁଟି ବଞ୍ଚି ରହିଛି।
ଆମେ ଯେତେବେଳେ ଯଦୁମଣିଙ୍କ ଘରର ଲୋକ ବୋଲି ନିଜକୁ ମାନେ ଦେଖୁଛୁ, ନିଶ୍ଚିତ ଗୌରବ ଲାଗୁଛି, ଆମକୁ ଗର୍ବ ଲାଗୁଛି। ତ ଆମେ ବର୍ତ୍ତମାନ କରୁଛେ କ'ଣ? ଦାୟଦ ଭାବରେ ଯଥା ସମ୍ଭବ ଆମେ ସୋସିଆଲ ମିଡ଼ିଆକୁ ହାତ କରି ଅନେକ ସମୟରେ ତାଙ୍କର ଯେଉଁ ଛାମୁ ଯାହା ଦେଲେ ହରସେ ଭଳିଆ ଯେତେ ପଦପଙ୍କ୍ତି, କେବଳ ଛାମୁ ଯାହା ଦେଲେ ହରସେ, ରାଜା ସୁନା ପୂଜା ପାଏ ଆପଣା ଦେଶରେ, ଏସବୁ ଗୁଡ଼ାକ ଲୋକପ୍ରିୟତା ଅର୍ଜନ କରିଛି, କିନ୍ତୁ ଲୋକ ଜାଣନ୍ତି ନାହିଁ ସେ କବି କିଏ। ତ ଆମେ ସେଇ କାମଟି କରୁଛୁ ଯେ କବିତାକୁ ଚିହ୍ନଉଛୁ, ତା ସହିତ କବିଙ୍କୁ ମଧ୍ୟ ଚିହ୍ନଉଛୁ।
ସୋମବାର ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଯଦୁମଣି କ୍ଲବ ପକ୍ଷରୁ ଇଟାମାଟିଠାରେ ତାଙ୍କର 244ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି, ଯେଉଁଠି ଯଦୁମଣିଙ୍କ ଜୀବନୀ, ତାଙ୍କ ସର୍ଜନା ଓ ତାଙ୍କ ସଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା।
କବି ଯଦୁମଣି ମହାପାତ୍ର ଓଡ଼ିଶାର କେବଳ ଜଣେ କବି ନଥିଲେ, ଓଡ଼ିଆ ଭାଷାର ଜଣେ କବି ନଥିଲେ, ଓଡ଼ିଆ ଭାଷା ଏବଂ ସାହିତ୍ୟର ଗୋଟେ ଦିଗ୍ଦର୍ଶକ ଥିଲେ।
ପ୍ରତିଥଯଶା ଜଣେ ପ୍ରତିଭୁ ଏ ମାଟିର, ତାଙ୍କ ପାଇଁ ଯେତେ ସମ୍ମାନ ଦେଲେ ମଧ୍ୟ ଊଣା ପଡ଼ିବ। ଆମ ସମସ୍ତଙ୍କର ସେ ନମସ୍ୟ। ତାଙ୍କର ସ୍ମୃତି, ତାଙ୍କର ଗାଥା, ତାଙ୍କର କଥା, ତାଙ୍କ ପ୍ରତି ସମ୍ମାନ ଆମର ଗଭୀର ଭାବରେ ଅଛି ଏବଂ ଯେତେ ଅଧିକାରୁ ଅଧିକା ତାଙ୍କ ପାଇଁ କାମ କରିହେବ, ଆମେ ନିଜକୁ ସୌଭାଗ୍ୟବାନ ମନେ କରିବୁ।
ଘଣ୍ଟ ପରି ଥିଲା ତାଙ୍କ ଶାଣିତ ସ୍ୱର। ସେ ଥିଲେ ଏକାଧାରରେ ବ୍ୟଙ୍ଗକାର, କବି, ଚିତ୍ରକର ଓ କଳାକାର ମଧ୍ୟ। ତାଙ୍କ ଲେଖନୀ ନିଃସୃତ କାବ୍ୟ ଏବେ ବି କାଳଜୟୀ ହୋଇ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।